ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସେସନକୁ ସ୍ୱାଗତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି ଆଜିର ନ୍ୟୁଜ୍ ପେପରରେ, ଯାହାକି ଆନ୍ଧ୍ର ବିଏଡ଼୍ ଠକେଇକୁ ନେଇକି। ଜାଲ୍ ବିଏଡ଼୍ ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଗିରଫ। ତ କିଭଳି ଭାବରେ ଶିକ୍ଷକ ଚାକିରି କରିଥିଲେ, ଆନ୍ଧ୍ର ବିଏଡ଼୍ରେ କିଭଳି ଭାବରେ ତାଙ୍କୁ ଶିକ୍ଷକ ପଦବୀ ମିଳିଥିଲା, ତ ଏ ନେଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆନ୍ଧ୍ର ବିଏଡ଼୍ କରିଛ କିମ୍ବା କରିବ ବୋଲି ମନରେ ଭାବିଛ, ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଆୱାରନେସ୍ ପାଇଁ ଏ ଭିଡ଼ିଓଟିକୁ ଡେଫିନେଟଲି ସେୟାର କରିବେ। କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା କି ଶହ ଶହ ତଥା ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଜୀବନ ବଞ୍ଚିପାରିବ, ଠକାମିରୁ ସେମାନେ ବଞ୍ଚିପାରିବେ। ଜାଲ୍ ବିଏଡ଼୍ ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଗିରଫ। ନକଲି ବିଏଡ଼୍ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନଳିହାଡ଼ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ରଞ୍ଜିତ କୁମାର ବିଷୋୟୀଙ୍କୁ ସଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀର୍ଘ ଦେଢ଼ ମାସ ହେବ ରଞ୍ଜିତ ଫେରାର ଥିଲେ। ଆଜି ସଦର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ରଞ୍ଜିତ କୁମାର ବିଷୋୟୀ ନକଲି ବିଏଡ଼୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେଇ ଶିକ୍ଷକ ଚାକିରି କରୁଥିବା ଅଭିଯୋଗ ହୋଇଥିଲା। ନକଲି ବିଏଡ଼୍ ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍ ଦେଇଛନ୍ତି। ଏହାପରେ ଗଣଶିକ୍ଷା ବିଭାଗ ତାଙ୍କ ସାର୍ଟିଫିକେଟ୍ରେ ସତ୍ୟ ଜାଣିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରିପୋର୍ଟ ମାଗିଥିଲା। ରଞ୍ଜିତଙ୍କ ବିଏଡ଼୍ ସାର୍ଟିଫିକେଟ୍ ନକଲି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ପରେ ତାଙ୍କ ନାଁରେ ଥାନାରେ ଏତଲା ଦେବାକୁ ଗଣଶିକ୍ଷା ବିଭାଗ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲା। ସେପ୍ଟେମ୍ବର 16ରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷାଧିକାରୀ ଏସ୍ ଗିରିଧର ସଦର ଥାନାରେ ଅଭିଯୋଗ କରିଥିଲେ। ତ ଡିଅର ଷ୍ଟୁଡେଣ୍ଟସ୍, ଏଇଠୁ ଆମେ ଗୋଟେ ଜିନିଷ ଜାଣିଦେଲେ, ବିଏଡ଼୍ ସାର୍ଟିଫିକେଟ୍ ସହିତ ସାର୍ଙ୍କର ମାର୍କସିଟ୍ ମଧ୍ୟ ନକଲି ଥିଲା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଏହାକୁ ମିଥ୍ୟା ବୋଲି ପ୍ରମାଣ କରିଥିଲା କି ସାର୍ଟିଫିକେଟ୍ ଗୁଡ଼ିକ ମିଛ ଅଟେ। ତ ଏ ନେଇକି ଆପଣମାନଙ୍କୁ ସମସ୍ତ ପ୍ରକାରର ଅପଡ଼େଟ୍ ମୁଁ ଦେଇ ଚାଲିଛି, କିନ୍ତୁ ଆପଣମାନେ ଏଥିପାଇଁ ମଧ୍ୟ ଦାୟୀ ଅଟନ୍ତି କି ଷ୍ଟୁଡେଣ୍ଟସ୍ ମାନେ ଆଜି ମଧ୍ୟ ଶିକାର ହେଉଛନ୍ତି ଠକାମିର। ଭିଡ଼ିଓ ବନାଯାଉଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, କିନ୍ତୁ ଆପଣମାନେ ଦେଖୁଛନ୍ତି, ନିଜର ବନ୍ଧୁ ପରିଜନମାନଙ୍କୁ ସେୟାର କରୁନାହାନ୍ତି, ଯାହାଦ୍ୱାରା କି ସେମାନେ ସଫର ହେଉଛନ୍ତି। ପରବର୍ତ୍ତୀ ସମୟରେ ନା ସେମାନେ କିଛି କହିପାରୁଛନ୍ତି, ନା କିଛି ବି ସେୟାର କରିପାରୁଛନ୍ତି। ତ ଆମେ ଏଠି ଯଦି ଦେଖିବା, ଆନ୍ଧ୍ର ବିଏଡ଼୍ ପ୍ଲେ ଲିଷ୍ଟ ମୁଁ ଅଲରେଡ଼ି କରିସାରିଛି ଷ୍ଟୁଡେଣ୍ଟସ୍ ମାନଙ୍କର ବେନିଫିଟ୍ ପାଇଁ। ଏ ପ୍ଲେ ଲିଷ୍ଟକୁ ଯିବେ, ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, ଆନ୍ଧ୍ର ବିଏଡ଼୍ ପ୍ଲେ ଲିଷ୍ଟରେ କ୍ଲିକ୍ କରିବେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ ଆନ୍ଧ୍ର ବିଏଡ଼୍ ରିଲେଟେଡ୍। ସେ NCTE approval ହଉ, ସେ ଗାଇଡ଼ଲାଇନ୍ ହଉ, ଆନ୍ଧ୍ର ବିଏଡ଼୍ ଭର୍ସେସ୍ ଓଡ଼ିଶା ବିଏଡ଼୍, ଯାହାକୁ ଲକ୍ଷେ ଷ୍ଟୁଡେଣ୍ଟସ୍ ଅଲରେଡ଼ି ଦେଖି ସାରିଲେଣି। ତୁମେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିବ, କିନ୍ତୁ ଯଦି ଅଣଦେଖା ପିଲେ କରିଦେବ, ଅନ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାରରେ ଚାଲିଯାଇପାରେ। ତ ନିହାତି ଭାବରେ ତାଙ୍କୁ ସେୟାର କରିବ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ରିଲେଟେଡ୍ ଅପଡେଟ୍ ଆସୁଛି, ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ଆସୁଛି, ଆପଣମାନଙ୍କୁ ମିଳିଯାଉଛି ଚ୍ୟାନେଲ ମାଧ୍ୟମରେ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ teaching exam like BEd entrance, CUET BEd entrance, OSSC, OSSSC, PO ବଗେରା ଯାହା ବି ସବୁ ପୋଷ୍ଟ ଆସିବ ଏବଂ ଆସିବା ପାଇଁ ଯାଉଛି, ସେସବୁର ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିଯାଉଛି ଡେଲି ବେସିସ୍ରେ। ପୁଣି କ୍ୱାଲିଟେଟିଭ୍ ୱେରେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଚେକ୍ଆଉଟ୍ କରିପାରିବେ କି many more classes 2022, 2023 ପାଇଁ ଅଲରେଡ଼ି ସରିଲାଣି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।